ଝଡ଼େଇଲା ପରେ ଗାଇସ୍ ଏତିକି ଆମ୍ବ ମିଳିଲା, ଦେଖିପାରୁଥିବେ। ଏତିକି ଆମ୍ବ ମିଳିଲା ଗାଇସ୍। ହେଲେ ଗାଇସ୍ ଏତିକି ଆମ୍ବ ଝଡ଼େଇଲି, ଏତିକି ଆମ୍ବ ଝଡ଼େଇଲି ଗାଇସ୍। ସେତେବେଳଠୁ ଅଧିକା ନାଇଁ ରେ କାଳି, ସେତେବେଳଠୁ ଅଧିକା ଝଡ଼େଇ ଦେଇଛି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦ୍ର, ଆପଣ ସହିତ ମୋର ଏକ ନୂଆ ଗାଇସ୍। ବର୍ତ୍ତମାନ ଆମେ ସକାଳୁ ସକାଳୁ ପଳେଇ ଆସୁଛୁ ଗାଇସ୍ ଆଜି ଗାଧେଇ, ଯାହାକି ସନ୍ଧ୍ୟା ଗାଇସ୍ ଯେଉଁଠି ଗାଧେଇ ହେଇଥିଲା ସେଇଠି ଗାଧେଇବା ଗାଇସ୍। ଗାଇସ୍ ଯାଇ ଦେଖିପାରୁଥିବେ, ଏଠି ଗାଧେଇ ଆଇଛୁ। କିଏ ନାହାନ୍ତି ଗାଇସ୍ ଆଜି। ହେଲେ ମାମୁଁ ଥିଲା ଆଇଛୁ, ମାମୁଁ ସିଆଡ଼େ ଗଲେଣି ଗାଇସ୍, ସିଆଡ଼େ ଗଲେଣି ହେରି କ୍ଲିନ୍ ହେବା ପାଇଁ, ପେଟ କ୍ଲିନ୍ କରିବା ପାଇଁ। ସେପଟେ ଦେଖ, ଗୋଟେ କଙ୍କଡ଼ା ବାହାରିଛି ଗାଇସ୍, କର୍କଟ ଦେଖାଯାଉଛି ଗାଇସ୍, ଗଜବର। ସେଠି ଗୋଟେ କଙ୍କଡ଼ା ବାହାରିଛି। କ'ଣ କରିବା, ତାର ତା ଖୁସିରେ ସେ ବାହାରିଛି, ଆଉ ତା ଖୁସିରେ ସେ ବାହାରିଛି, ଅଛି ମଜାରେ ଶାନ୍ତିରେ ବଇଛି। ଆଉ ସିଆଡ଼େ ଗାଇସ୍ ଦେଖିପାରୁଥିବେ, ସେପଟ ଗାଇସ୍ ପୁରା ଖରା ପଡ଼ିଲାଣି ସେ ପାହାଡ଼ ଆଡ଼େ। ଆମର ଇଆଡ଼େ ଗାଇସ୍ ଟିକେ ହେଲେ ଖରା ନାହିଁ, ମାନେ ଆମର ଇଆଡ଼େ ଟିକେ ହେଲେ ଖରା ନାହିଁ ଗାଇସ୍, ଜଣା ପଡ଼ୁନାହିଁ ଏପଟୁ କୁଆଡ଼େ। ପାଗ ପୁରା ମେଘୁଆ ମେଘୁଆ ଜଣା ପଡ଼ୁଛି ଗାଇସ୍, ଗଜବ। ଆମେ ଗାଇସ୍ ରାତିରେ ଶୋଇଥିଲୁ ଛାତ ଉପରେ, ମେଘ ଗାଇସ୍ ଫୁରୁ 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 ଏମିତି ପକାରୁ ରାତିରେ ଆଉ ଧାଇଁବାକୁ ପଡ଼ିଲା ତଳକୁ। କେଉଁ କରିବା, ଗଜବ ଗଜବ ସିନ୍ ହେଇଗଲା ଗାଇସ୍ ଆମର ସାଥିରେ। ସୋ ଫାଇନାଲ୍ ଗାଇସ୍, ଖା ପିଇ ହେଇକି ରେଡ଼ି ହେଇକି ବର୍ତ୍ତମାନ ଆମେ ଯାଉଛୁ ଟୋଟା ଟିକେ ଯାଉଛୁ। ଇଏ ଦେଖ ଗାଇସ୍, ଏବେ ଗାଧଉଛୁ ଆମେ। ଗାଧୋ ପାଧୋ ହେଇକି ରେଡ଼ି ହେଇକି ଆଇଲା, ତୁ ଏମିତି ଏବେ ଗାଧଉଛୁ?
ପାଣି ଆସିନଥିଲା।
ଓହୋ, ତୁ ଟିକେ ଗଦ୍ଦାରି କରେ, କୋଉଠି ଗାଧଉଛି ୟାର ନାଇଁ ଜାଗା ତୋର ଗଜ। ସିଆଡ଼େ ଦେଖ ଗାଇସ୍ କେମିତି ଚାଲିଛି ସେଠି, ପାର୍ଟି ଚାଲିଛି ପାର୍ଟି। ଦୁଇଟା ଗାଡ଼ି ଲାଗିଛି ଗାଇସ୍ ଆଜି, ଏତେ ଗାଡ଼ି ଲାଗିନି। ମାନେ ସବୁଦିନ ଗାଇସ୍ ପ୍ରବଳ ଗାଡ଼ି ଲାଗେ, ଆଉ ଆଜି କାହିଁ ଦୁଇଟା ଗାଡ଼ି ଲାଗିଛି ସକାଳୁ ସକାଳୁ। ସନ୍ଧ୍ୟା ବୋଧେ ଅଧିକ ଗାଡ଼ି ଲାଗେ। ହଁ।
ସନ୍ଧ୍ୟାକୁ, ସକାଳୁ।
ଓହୋ।
ଗାଡ଼ିରେ ଏତିକି ଅଭାବ, ମାନେ ମାଲ ସିଆଡ଼େ ପଳାଉଛି।
ମାଲ କୁଆଡ଼େ ପଳାଉଛି?
ସେପଟ ସାଇଡ୍ କରଡ଼ା।
ହଉ, ସକାଳୁ।
କମ ସକାଳେ, ସନ୍ଧ୍ୟାରେ ବେଶୀ।
ଗଜ। ପାର୍ଟି ତାହେଲେ ସକାଳେ ହବ, ସନ୍ଧ୍ୟାରେ ହଉଛି ନାଇଁ? ହେଇଛି।
ସିଆଡ଼େ ପିଲା।
ମଜା। ଟିକେ ଟିକେ ଗାଧଉଛୁ ସେଇଟା ତ ମଟର ଚାଲୁ କରୁ, ଗୋଟେ ଥରରେ ଉବୁରିବ ଉପର ଆଡ଼ୁ। ହେଇଛି ଆଗା ଗଜବ ଷ୍ଟାଇଲଟା।
ଖାବାର ଲଗେଇଦେଲା ହବ।
ସାୱାର ଲଗେଇଦେ। ଆରେ ଦେଖ, ଟ୍ରାକ୍ଟର ହେଲା ହେଲାଣି। କୁଆଡ଼େ କୁଆଡ଼େ ଯାଉଛି ଟ୍ରାକ୍ଟର? ବରପାଲି ଯାଉଛି। ଓହୋ, ଓ ତମ ଗାଁ ଆଡ଼େ କିରେ ଗାଡ଼ି?
ନାଇଁ ବେ, ତ ଶ୍ୱଶୁର ଗାଁ।
ତୁ କାଳେ କହିପାରୁନୁ।
ତୋର ଶ୍ୱଶୁର ଗାଁ ପଡୁଛି।
ଏଇ ଦେଖ ଗାଇସ୍, ଆମ ଗାଁର ବ୍ୟାକଗ୍ରାଉଣ୍ଡ ପାଗ। ଏବେ କାଳିଆ ଭାଇ ଦେଖ ଏଠି ଗାଇସ୍, ଗଜବ ତରିକା। ହଁ, ଜୋର ସେ ପହଞ୍ଚ, ଜୋର ସେ, ଜୋର ସେ ପହଞ୍ଚୁନୁ। ଇଏ ଗାଇସ୍, ଜୋର ସେ ପହଞ୍ଚୁ, ମାନେ ଜୋର ସେ ପହଞ୍ଚୁ ନା, ଏ ଧୀରେ ଧୀରେ ପହଞ୍ଚ। ରିସି ଭଲ ଡେଇଁଲା ହଉ ସିଆଡ଼େ କିନ୍ତା ଭୟଙ୍କର ଡେଇଁଲା ଗାଇସ୍। ଏଠି ଦେଖ, ପାଉଡର ରଖିଦେଇଛି ଗାଇସ୍, ଯାହାକି କିଏ କ'ଣ କଲା ଗାଇସ୍, କିଏ କାମକୁ ଗଲା ସକାଳୁ ସକାଳୁ, କିଏ କୁଆଡ଼େ ଗଲା। ଆମେ ଗାଇସ୍ ଗେମ୍ ଖେଳିବା ଆଇଛୁ। କ'ଣ କରିବା ଗାଇସ୍, ଗଜ ଗଜ ମାଇଣ୍ଡ ସେଟ୍ is the not best. କିଣ କଣ ହେଇଯାଉଛି ମୋର ଗାଇସ୍, କ'ଣ କରିବା ନାଇଁ କାଳି? ତୁ କ'ଣ ହଉଛୁ ତାହେଲେ? ହଁ, ଆଉ ସେଠି କ'ଣ କରୁ? ଛିଡ଼ିବନି ହଁ ସେଟା ହେଲେ ଝଗଡ଼ା ଆହୁରି ଝଗଡ଼ା ଝଗଡ଼େ ଆମେ କାଇଁ ଇଏ ଜୟ ଶ୍ରୀରାମ କରିଦେ। ପଡ଼ୁ ସେ ପଥର ଆଡ଼େ ବୋଲେ ବୁଦ୍ଧି ପଇଯିବ। କୁଆଡ଼େ ମୋର ଆଡ଼େ ଆଉଛି, ଗଜବ କାମ ଯାହା କରେ। କାଲି ରାତିରେ ଆମେ ଗାଧେଇକି ଆସିଲା ବେଳେ ଇଆଡ଼କୁ ଆସି ଗାଧେଇକି ଆସିଥିଲୁ। ଇଆଡ଼ୁ ଗାଧେଇକି ଇଆଡ଼େ ଗାଁକୁ ଆସିଲା ବେଳେ ଗୋଟେ ସାପ ଦେଖିଲୁ ଆସି ବାଟରେ, ଯାହାକି ଏଠାରେ ଦେଖିଲୁ, ଯାହାକି ଛୋଟ ସାପଟା ଗାଇସ୍, ବେଶୀ ବଡ଼ ନାହିଁ। ସେଇଟାକୁ ବାଡ଼େଇକି ବାଡ଼େଇକି ଏଠା ପକାଇ ଦେଇଥିଲୁ। ଏବେ ଗାଇସ୍ ମୁଁ ଦେଖି ଯାଇଥିଲି, ସେ ସାପଟା ଠିକ୍ରେ ମାନେ ସେମିତି ହିଁ ଅଛି କି କ'ଣ ହେଲାଣି ତାର ଅବସ୍ଥା ଦେଖି ଆସିଥିଲି। ଆପଣଙ୍କୁ ଦେଖୁଛି ଗାଇସ୍। ଇଏ ଦେଖ ଗାଇସ୍, ତାର ଅବସ୍ଥା କେମିତି ହେଇଗଲାଣି ଗାଇସ୍, ଯାହାକି କିଛି ସମୟ ପାଇଁ ଗାଇସ୍ ରାତିରେ ମରିଲା, ଇଏ ସକାଳ ପାଇଲା କେମିତି ହେଇଗଲାଣି ଗାଇସ୍। ୟାକୁ ପିମ୍ପୁଡ଼ି ଏମିତି କଲେ କି କ'ଣ ଏମିତି କଲେ ଜଣା ନାହିଁ ଗାଇସ୍, କିନ୍ତୁ ଦେଖିପାରୁଥିବେ ଗଜବ ଷ୍ଟାଇଲ୍ ହେଇଗଲାଣି ଗାଇସ୍। ତା ମୁଣ୍ଡ ନାହିଁ ହେଲେ ତାର ଗାଇସ୍, ଖାଲି ଗଣ୍ଡି ଅଛି, ନାଞ୍ଜ ଅଛି, କିନ୍ତୁ ମୁଣ୍ଡ ନାହିଁ ହେଲେ। ମୁଣ୍ଡ ଦେଖିପାରୁଥିବେ, ମୁଣ୍ଡ ନାହିଁ ହେଲେ ଗାଇସ୍। ଗଜବ ଯାହା ଆସିକି କିଛି ସମୟ ଭିତରେ ମରିଲା, କିନ୍ତୁ ଏତେ ଶୀଘ୍ର ଆର ବଡ଼ି କେମିତି ଏମିତି ହେଇଗଲା ମୁଁ ନିଜେ ବୁଝିପାରୁନି ଗାଇସ୍। ଗଜବ ଗାଇସ୍। ଦୁନିଆରେ ବଞ୍ଚିବା ପାଇଁ, ଏ ଦୁନିଆରେ ରହିବା ପାଇଁ ବଞ୍ଚିବା ଦରକାର କି ମରିବା ଦରକାର, କେମିତି କହିବି ଗାଇସ୍ ନାଇଁ। ଇଏ ଦେଖ ଗାଇସ୍, ଦିନ ଆସିକି କେତେଟା ହେଲାଣି ଗାଇସ୍, ଦେଖିପାରୁଥିବେ। ଖରା ପ୍ରବଳ ହେଉଛି, ଖରା ଇଆଡ଼େ ପ୍ରବଳ ହେଉଛି, ପାଣି କିନ୍ତୁ ଆଉଛି ଗାଇସ୍। କାହାର ପାଣି ଆଉନି, ତାଙ୍କର ଆଉନି, ସିଆଡ଼େ ଆଉନି, ଇଆଡ଼େ ଆଉନି। ଦେଖିପାରୁଥିବେ ଗାଇସ୍, ଗଜବ। କୁଆଡ଼େ ଯାଉଛୁ ଏ ଝିଅ? ଏ କୁଆଡ଼େ? ଗୋଟେ ବାଇଣୀ ଚାଲିଲା ଗାଇସ୍, ଆମ ଘରର ବାଇଣୀ ଗୋଟେ। ଆଉ ଗୋଟେ ବାଇଣୀ କେଉଁ କରୁଛି ଦେଖିବା। ଆଉ ଗୋଟେ ବାଇଣୀ ଏଠି କେଉଁ କରୁଛି ଦେଖିବା। ସଲୁ ଘୋଡ଼ା ଘୋଡ଼ି ଶୋଇ ପଡ଼ିଲାଣି ଗାଇସ୍, ଗଜବର ବାଇଣୀ ଗାଇସ୍। ମୋ ସଲୁ କେମେ ଘୋଡ଼େ ହେଲୁ କହ, ମୋ ସଲ ଘୋଡ଼େଇକି ଆମେ ଶୋଉଛୁ ବେ। ତା ଆଖି ଚେକ୍ କର ଗାଇସ୍। ଇଏ ରାଣୀ ଦିଦି, ରାଣୀ ଦିଦି, ଏ ରାଣୀ ଦିଦି, ଇଏ ରାଣୀ ଦିଦି ଭାଇଟା ଗାଇସ୍। ହଁ, ମମି ଚେକ୍ କର, ମମି କେମିତି ଅନଉ ଦେଖ। ମମି, ମମି, ମମି ଏକ ବଢ଼ିଆ ସିଲେଇ ନଉଛି ଗାଇସ୍। ମମି କିଛି କହୁନାହିଁ। ମମି, ମମି।
ଥାର ବେକ ଭାଗିছে।
ମମି, ଗଜ ଅନଉଛି ଗାଇସ୍। ଇଏ କିନ୍ତୁ ଅନଉଛି। ଏ ମମି ତ କିଛି କହୁନି। ଏ କି ହସ ଦେଖ ଗାଇସ୍, ହସ କିନ୍ତୁ ଗଜର ହସ, କିନ୍ତୁ ହସି ମୁଚ ମୁଚ ହସି। ମମି।
ଥାମ ମାମା କଥା।
ଇଆଡ଼େ ଲାଇଟ୍ ଚେକ୍ କର ଗାଇସ୍, କେମିତି ଜଳୁଛି, ମଜାର ଜଳୁଛି। ଆଉ ଏ ବାଇଣି ସବୁ ମୁହଁ ଘୋଡ଼ା ଘୋଡ଼ି ଆସି ପଡୁଛି। ସଲ୍ଟି ଝିଦା ଗାଇସ୍ ଆର। ଇଏ ମାମିଲା କହିଲାଣି। ଇଏ ଗାଇସ୍ ଖାଲିରେ ମିଛଟାରେ ଗାଇସ୍ କାନ୍ଦୁଣି ଦେଖୁଛି ଗାଇସ୍ ବାୟାଣଟା ଇଏ ଗାଇସ୍, ଇଏ ବାୟାଣଟା। ହଁ, କଣ ଲାଇଟ୍? ହଁ ଲୋ ଝିଅ, ସୂର୍ଯ୍ୟ ତୋର ବୋପା। ଏବେ ଗାଇସ୍ ଆମେ ଆଇଛୁ ଆମ୍ବ ଗୋଟାଇବା ପାଇଁ, ଯାହାକି ଆମ୍ବ ଗଛ ମୂଳକୁ ଗାଇସ୍। ତ ଦେଖିପାରୁଥିବେ ଆମ୍ବ ଗଛ ମୂଳ ଅଛୁ। କାଳିଆ ଭାଇ ଦେଖିପାରୁଥିବେ ଖାବଡ଼ ବନଉଛି ଗାଇସ୍। ଏପଟେ ଗୋଟେ ଆମ୍ବ ପଡ଼ିଥିଲା ଗାଇସ୍, ସେତେବେଳେ ପଡ଼ିଥିଲା, ବସ୍ଟା ଯିବ ବୋଲି ମୁଁ ଆଣି ଯାଇନଥିଲି। ଇଏ ଦେଖ ଗାଇସ୍, ଏଠି ଗୋଟେ ଆମ୍ବ ପଡ଼ିଥିଲା ଗାଇସ୍। ଆମ୍ବ ଗାଇସ୍ ଗୋଟେ ପରେ ଗୋଟେ ଏମିତି ପଡ଼ୁଛି ଗାଇସ୍, କ'ଣ କରିବା? ନାଇଁ ରେ କାଳି, ଗୋଟେ ପରେ ଗୋଟେ ଆମ୍ବ ପଡ଼ୁଛି, ଆଉ କମ୍ କମ୍ ଆମ୍ବ ପଡ଼ୁଛି ଗାଇସ୍, ବେଶୀ ନାହିଁ। ଯାହାକି ଏଠି ଗୋଟେ ପଡ଼ିଛି, ଏଟା ପେଟୁଆଟା ଖରାପଟା ଗାଇସ୍। ଗଜ କେଉଁ କେଉଁ ଅଛି ଗାଇସ୍? ଏମିତି ଆମ୍ବ ରଖିବା। ଆଉ ହେଠି କେତେ ପକେଇ ଗୁବୁ ଗୁବୁ ପକେଇ ଦଉଛ ଗାଇସ୍, ଦୁବିଧା ଗୋଟେ ପକେଇ ଦଉଛି ଗାଇସ୍। ହେଭି ମାଷ୍ଟରଟା ଆନେ ଝଡ଼େଇଲା ପରେ ଗାଇସ୍ ଏତିକି ଆମ୍ବ ମିଳିଲା, ଦେଖିପାରୁଥିବେ ଏତିକି ଆମ୍ବ ମିଳିଲା ଗାଇସ୍। ଆହୁରି ଆମ୍ବ ଏ ଜାଗାରେ ଗାଇସ୍ ନାହିଁ, ହେଲେ କମ୍ କମ୍ ନା ମାନେ ପଡ଼ିଗଲାଣି ପବନରେ ପାଚିନି ଗାଇସ୍। କ'ଣ କରିବା, ଆଗକୁ ଟିକେ ଯାଇ ଦେଖିବା ଗାଇସ୍, ମସିଆ ଟିକେ ଯାଇ ଦେଖିବା ଆମ୍ବ ପଡ଼ିଛି ନାହିଁ। ସେଠାରେ ଗାଡ଼ି ରଖିଦେଇକି ଏବେ ଆମ୍ବ ଗଛ ଆଇଥିଲୁ, ଯାହାକି ଆମ୍ବ ଗଛ ମୂଳକୁ ଗାଇସ୍। ଲଟା ଭିତରୁ ଖାବଡ଼ ମାରିବା ପାଇଁ ସୁବିଧା ନାହିଁ ଗାଇସ୍, ଗଜ ଗଜ ହେଉଛି ଖାବଡ଼ ମାରିଲା ପରେ ଗାଇସ୍। କ'ଣ କରିବା ହେଲେ ଗାଇସ୍, ଏତିକି ଆମ୍ବ ଝଡ଼େଇଲି, ଏତିକି ଆମ୍ବ ଝଡ଼େଇଲି ଗାଇସ୍। ସେତେବେଳଠୁ ଅଧିକା ନାଇଁ ରେ କାଳି, ସେତେବେଳଠୁ ଅଧିକା ଝଡ଼େଇ ଦେଇଛି, ସେତେବେଳେ ଟିକେ କମ୍ ନୁହେଁ ନା? ତାଠୁ ଅଧିକା ଏଇଟା। ଆଉ କୁଆଡ଼େ ଯିବା ନା ଗାଁ ପଳା?
କେଜାଣି।
ସେ ତଳକୁ ଦେଖିବା ବାଘ, ସେଟା କି ଆମ୍ବ ଯେ?
ଧାଡ଼ି।
ଦାଢ଼ି ଆମ୍ବ, ହଁ, ଦାଢ଼ି ଆମ୍ବ ନା କି ଆମ୍ବ ସେଠି ଦେଖିବା, ତାପରେ ଘରକୁ ପଳା ହେଲା। ଅଜା ଅଜା ଦେଇ।
ସେ ବଡ଼ ଆମ୍ବ ଝଡ଼ିବନି।
କୋଉ ଆମ୍ବ? କାହାର ସେ ଆମ ପଦରା ଆଡ଼େ?
ସେ ଏକଲା ଘର।
ହଁ ରେ, ଆମ ପଦରା ଆଡ଼େ। ହଁ, ତାଙ୍କର ସେଇଠି।
ବଡ଼ ଆମ୍ବ।
ଦେଖିବା ଯାଇ।
ଚିରି ହବ ନା ଅଖା?
ହୁଁ, କିଞ୍ଚିରି ହେଇଯିବ ନ ହବା କଥା। ଏଠି ମାଡ଼ୁନି।
ମାଡ଼ି ହବନି ସେଇଟା।
ହବ ବେ।
ବାନ୍ଧି ହବ।
ଭାଇ ଦେ। ସୋ ଗଛରୁ ଗାଇସ୍ ଆମେ ଆମ୍ବ ଧରିକି ପଳେଇ ଆସିଛୁ, ଯାହାକି ଘରେ ରଖିଦେଇଛୁ ଆମ୍ବ। ସୋ ଏବେ ଟୋଟାଲ ହେଇଛି ଗାଇସ୍, ଦେଖିପାରୁଥିବେ ଭାଇମାନେ ସିଆଡ଼େ ଦେଖ ଭାଇମାନେ କ୍ରିକେଟ ଖେଳୁଛନ୍ତି, ତିନି ଚାରି ଜଣ ରା ଖେଳୁଛନ୍ତି। ତମେ ତିନି ଚାରି ଜଣ କେତେ ଜଣ ରେ? ହଁ, କିଏ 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 କେବେ ଖେଳୁ ନହେଲେ ଟୋକା ଯା। ବାବା ମାଡ଼ ମାରିଲା ଗାଇସ୍। ଏ ଧରି ପାରିଲାନି ଇଏ ଭାଇ, ସେଠିକି ପିଲାଟା ମାରିଦେଲା, ସିଆଡ଼େ ବଡ଼ଟା ଧରି ପାରିଲାନି। ହେଇଛି ଆଉ। ହଁ, ନଣ୍ଡା କେଉଁ ଖେଳୁନି? ତୁ କେଉଁ ଖେଳୁନି ନଣ୍ଡା? ଆରେ ଆରେ। ହଁ, ଏଇ କିଛି ସମୟ କ୍ରିକେଟ ଖେଳିଲା ପରେ ତାଙ୍କ ସହିତ, ପିଲାମାନଙ୍କ ସହିତ କିଛି ସମୟ କ୍ରିକେଟ ଖେଳିଲି। ତାପରେ ହାଲିଆ ଲାଗିଲା, ଝାଳ ନାଳ ହେଲି, କେଉଁ କେଉଁ ହେଇଗଲା, ଗଜ ଗଜ ହେଲା ଦେହରେ। ସେଇଟା ଏବେ ଆମେ ଆଇଛୁ ଗାଧେଇ, ଯାହାକି ସକାଳେ ଯେଉଁଠିକି ଆଇଥିଲୁ ସେଠିକି ଗାଧେଇ ଆଇଛୁ। ଦେଖ ଏଠାକୁ ଆଇଛୁ, ଆମେ ତିନି ଜଣ ଆଇଛୁ, ଆଉ କିଏ ଆସୁନାହାନ୍ତି ସିଆଡ଼ୁ ଗାଇସ୍।
ତିନି ଜଣ।
ଆଉ ତିନି ଜଣ।
ପିଲାଟା ବେଲେ ବେଶୀ ପିଟିବ।
ଏ କଣ ଇଏ ବାୟାଟା କିରେ, କୁଆଡ଼ର କଥା କୁଆଡ଼େ କୁଆଡ଼େ କହୁଛି। ତିନି ଜଣ ଗାଧେଇ ଆଇଛୁ କହିଲା, ବଡ଼ ପିଲାଟା ବୋଲି ବେଶୀ ପିଟି ପକଉଛି, କୁଆଡ଼େ କୁଆଡ଼େ କହୁଛି ଗାଇସ୍, ସେ ଟିକେ ବାୟାଟା।
କାହିଁକି ନା ତା ପାଖରେ ବାଡ଼େଇବାର ଶକ୍ତି ନାହିଁ ନା, ଅନ୍ୟ ଜଣଙ୍କୁ କମଜୋର କରିବାକୁ ସେ ସେମିତି କହେ।
ହଁ।
3 ନମ୍ବର ହେଇ ବେଶୀ କଥା।
ତିନି ହଁ।
ତ ଗୋଟେ ରନ୍ ମାରିଥିଲେ।
ଏ 10 ରନ୍ ମାରିଛୁ ତୁ।
ନାଇଁ ରେ ବାପ,
10 ରନ୍ ମାରିଲେ କ'ଣ ହେଲା? କେମିତି ଟିକେ ବାଜିଗଲା କରି, ନହେଲେ ତୋର ତୁ ବଲିଂ ଯାଦୁ କରେ, ସେ ବୁଲ ତାର ଗୋଡ଼ ହାତରେ ବଲ୍ ଦେଇ ଦେଇଥା।
ହଁ, ଗୋଟେ ମାଡ଼ରେ କାବା କାବା କାଳିଆ।
କଣ ଜାଣିନୁ?
ଛକ୍କା ଛକ୍କା। ତୁ ଛକ୍କା।
ରାଜା ଭାଇ କେତେ ସ୍ପିଡ ପକଉଥିଲା ସିନା, ଗୋଟେ ବି ବାଡ ମାରି ପାରୁନ, ଇଏ ହଉନଥିଲା, ସବୁ ଉପରେ ଉପରେ ଖାଲି।
ହଁ।
ଆଉ ମୁଁ ପକେଇଲି, କିଛି ମାରି ପାରିଲାନି। ତାପରେ ରାଜା ଭାଇ ପକେଇଲା, ଗୋଟେ ବଲରେ ଆଉଟ।
ଛେ କାଳିଆ ଭାଇ।
ଗୋଟେ ବଲ୍ ଆଉଟ।
ଗଲୁ କାଳିଆ ଭାଇ।
ଗୋଟେ ବଲରେ ଆଇଲୁ।
କିଏ ତୋର ମାରିଛି ଦେଖେ, 10।
ହଁ।
ମାରିଲେ କଣ ହେଇଗଲା?
11 ମାର।
ହଉ ରେ ହଉ, ହେଲା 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 ରେ, ତମ ପାଟି କରନା ହେଲା। ସକାଳେ ଆଙ୍କେ ଏମିତିଆ ରଡ଼ି ହଉଥିବା, କେଁ କରିବା, ଆମେ ଗାଧେଇ ପଳେଇବା। ସନ୍ଧ୍ୟା ତ ହେଇସାରିଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଲାଣି, ସୂର୍ଯ୍ୟ ନାହିଁ ହେଲା ଆଉ ସୂର୍ଯ୍ୟ ପୁରା ବୁଡ଼ି ଗଲାଣି ତଳକୁ ଯାହାକି। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।